ନୂଆବର୍ଷରୁ ମାଲକାନଗିରିକୁ ଉଡ଼ିବ ବିମାନ। ଓଡ଼ିଶାର ପୂର୍ବଘାଟ ଉପରେ ବିଶାଖାପାଟନମ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ମାଲକାନଗିରି ମଧ୍ୟରେ ଏକ ବିମାନ ସେବା ଆରମ୍ଭ ହେବାକୁ ନେଇ ସବୁଜ ସଂକେତ ମିଳିଛି। ସମ୍ପ୍ରତି ଅପରେଟର ଇଣ୍ଡିଆ ୱାନ୍ରୁ ଏକ 9 ସିଟ୍ ବିଶିଷ୍ଟ ଜେଟ୍ ଚଳାଇବା ପାଇଁ ପ୍ରି ଅପରେସନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦି ଷ୍ଟେକ୍ ହୋଲ୍ଡରଙ୍କ ଯୋଜନା ଅନୁଯାୟୀ ସବୁକିଛି ଠିକ୍ ଚାଲେ, ତେବେ ଲୋକମାନେ, ବିଶେଷ କରି ଓଡ଼ିଶାର ବିଭିନ୍ନ ସହରର ବାସିନ୍ଦା ତଥା ପର୍ଯ୍ୟଟକମାନେ ଆନ୍ଧ୍ରର ଉପକୂଳବର୍ତ୍ତୀ ସହରରୁ ମାଲକାନଗିରି ପର୍ଯ୍ୟନ୍ତ ଆକାଶ ମାର୍ଗରେ ଉଡ଼ାଣ ଭରିପାରିବେ ବୋଲି ଆଶା କରାଯାଉଛି। ଏନେଇ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଯଦି ଯୋଜନା ଅନୁସାରେ ସବୁକିଛି ଚାଲେ, ତେବେ ଏହି ସେବା 2025 ଜାନୁଆରୀ ମାସରୁ ହିଁ ଆରମ୍ଭ ହୋଇଯିବ। ଏଥିପାଇଁ ଇଣ୍ଡିଆ ୱାନ୍ ଏୟାରଲାଇନ୍ସ ମଧ୍ୟ ଶୀଘ୍ର ବିମାନ ଚଳାଚଳ ପାଇଁ କାର୍ଯ୍ୟ କରୁଛି। ତେବେ ମାଲକାନଗିରି ବିମାନ ବନ୍ଦରର ବାଣିଜ୍ୟିକ ବିମାନ ବା ନିର୍ଦ୍ଧାରିତ ବିମାନ ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ। ବର୍ତ୍ତମାନ ଇଣ୍ଡିଆ ୱାନ୍ ବିଶାଖାପାଟନମ ଏବଂ ଜୟପୁର ମଧ୍ୟରେ ଏକ 9 ସିଟ୍ ବିଶିଷ୍ଟ ଜେଟ୍ ଚଳାଉଛି, ଯାହା ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ହେବ। ତେବେ କହି ରଖୁଛୁ, ଚଳିତ ବର୍ଷ ଜାନୁଆରୀ ଆନୁଷ୍ଠାନିକ ଭାବେ ମାଲକାନଗିରି ବିମାନ ସେବା ଆରମ୍ଭ ହୋଇଥିଲେ ମଧ୍ୟ ଏଥିରେ ବର୍ତ୍ତମାନ ମନ୍ତ୍ରୀଙ୍କ ଜାହାଜ ପରି ଅଣନିର୍ଦ୍ଧାରିତ ବିମାନ ଚଳାଚଳ କରୁଛି କିମ୍ବା କୌଣସି ଜରୁରୀକାଳୀନ ସେବାରେ ବ୍ୟବହାର ହେଉଛି ମାଲକାନଗିରି ବିମାନ ବନ୍ଦର। ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ଭାବରେ ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ଭଳି ଏକ ନିର୍ଦ୍ଧାରିତ ସମୟରେ ବିମାନ ସେବା ଆରମ୍ଭ ହୋଇନାହିଁ।